ନମସ୍କାର, ସାଇ ସତ୍ୟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଶୁଣିବା ଆଜିର ସ୍ପେଶାଲ ଷ୍ଟୋରି। ଦବୁନାଠାରେ ବିଜେଡି କର୍ମୀ ବଳଭଦ୍ର ପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ବିଜେଡି କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ପ୍ରାୟ 200ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲା ବେଳେ ସର୍ବପ୍ରଥମେ ବିଜେଡି କର୍ମୀ ବଳଭଦ୍ର ପାତ୍ର ଏବଂ ତାଙ୍କ ସହକର୍ମୀ ସନାତନ ବାରିକ, ଚନ୍ଦ୍ର ପଲେଇ ଏବଂ ଦେବଦତ୍ତ ବାରିକ ଅରବିନ୍ଦ ମହାକୁଡ଼ଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ସମାବେଶରେ ବିଜେଡିର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ବିଶଦ ଭାବରେ ମଧ୍ୟ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବଡ଼ କାଳିମାଟି ପଞ୍ଚାୟତର ଦବୁନା ମୁଣ୍ଡାସାହି 5 ନମ୍ବର ୱାର୍ଡର 200ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ମଧ୍ୟ ଯୋଗ ଦେଇଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଏହି ପଞ୍ଚାୟତର ଲୋକମାନେ ଏକତ୍ରିତ ହୋଇ ଏହି ପଞ୍ଚାୟତ ନିର୍ବାଚନ ବୈତରଣୀକୁ କିପରି ପାର କରାଯିବ ଏବଂ ବିଜେଡିର ବିଜୟ ପତାକା ଲହରାଇବ, ସେହି ବିଷୟରେ ମଧ୍ୟ ଏହି ଅଞ୍ଚଳର ବିଶିଷ୍ଟ ସମାଜସେବୀ ତଥା ବିଜେଡି କର୍ମୀ ବଳଭଦ୍ର ପାତ୍ର ବିଶେଷ ଭାବରେ ଆଲୋଚନା କରିଥିଲେ ଏବଂ ଆଗାମୀ ଦିନରେ ଏହି ପଞ୍ଚାୟତ ନିର୍ବାଚନ ପାଇଁ କ'ଣ କ'ଣ ରଣନୀତି ରହିବ ଏବଂ ଏହି ପାର୍ଟି ତରଫରୁ କାହାକୁ ଏହି ଗୁରୁ ଦାୟିତ୍ୱ ଦିଆଯିବ, ସେହି ବିଷୟରେ କର୍ମୀ ଏବଂ ଲୋକଙ୍କ ଆଗରେ ଆଲୋଚନା ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ବଳଭଦ୍ର ପାତ୍ରଙ୍କ ସହ ତାଙ୍କ ସହକର୍ମୀ ସନାତନ ବାରିକ, ଅରବିନ୍ଦ ମହାକୁଡ଼, ଚନ୍ଦ୍ର ପଲେଇ, ଦେବଦତ୍ତ ବାରିକ ପ୍ରମୁଖ ଦଳ ପ୍ରତି ନିଜର ନିଷ୍ଠା ପ୍ରକଟ କରି ଜାତି ଧର୍ମ ନିର୍ବିଶେଷରେ କିପରି ଦଳକୁ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଏକତ୍ରିତ ହୋଇ ବିଜୟ କରାଇବେ, ଏହାର ଶପଥ ନେଇଥିଲେ ଏବଂ ବିଜେଡିର ତାର ଅନୁପ୍ରାଣିତ ହୋଇ ଦଳକୁ କିପରି ଏହି ପଞ୍ଚାୟତ ନିର୍ବାଚନରେ କିପରି ଦଳକୁ ଏକ ନମ୍ବର କରାଇବେ, ତାହା ମଧ୍ୟ ଶପଥ ନେଇଥିଲେ। ଶେଷରେ ସମାଜସେବୀ ବଳଭଦ୍ର ପାତ୍ର ଉପସ୍ଥିତ ଥିବା ସମସ୍ତ ମହିଳା ଓ ପୁରୁଷମାନଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରିବା ସହ ବିଜେଡିର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ସଶକ୍ତ କରାଇବା ପାଇଁ ମଧ୍ୟ ପ୍ରବର୍ତ୍ତାଇଥିଲେ। କେନ୍ଦୁଝରରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।